ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଇଁ ଖୁସି ଖବର, ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ଯାହାକି ଆପଣଙ୍କୁ 5 ଦିନ ଭିତରେ ଆପଣଙ୍କର ଆକାଉଣ୍ଟରେ 9ରୁ 10 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସୁଛି, ଯାହାକି ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଆସୁଛି, ଯାହାକି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ଆପଣଙ୍କର ଯଦି କୌଣସି ଟ୍ରବୁଲ୍ ଅଛି, ଆପଣ ତୁରନ୍ତ ଠିକ୍ କରିନିଅନ୍ତୁ। ତୁରନ୍ତ ଠିକ୍ କରିବା ଦ୍ୱାରା ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିବେ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯାହାକି ଅଫିସିଆଲ ୱେବସାଇଟ୍ରୁ ସମସ୍ତଙ୍କର ଏଇ ଷ୍ଟାଟସ୍, ରିଜେକ୍ଟ ଲିଷ୍ଟ, ଆକାଉଣ୍ଟ ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ଯେଉଁମାନଙ୍କର କ'ଣ ପାଇଁ କଟିଛି, ସବୁକିଛି ଅପଡ଼େଟ୍ ଅଛି। ନିଜର ଷ୍ଟାଟସ୍ ଦେଖିବା ପାଇଁ ଆପଣ ସର୍ବପ୍ରଥମେ ଗୁଗଲକୁ ଯିବେ। ଗୁଗଲ ଯାଇକି ଆପଣ ଲେଖିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିଦେଇକି ଏଇଭଳି ଅଫିସିଆଲ ୱେବସାଇଟ୍କି ଆସିକି ଆପଣ ଦେଖନ୍ତୁ, ଏଇଠି ଆପଣ ଏଇଠି ଅଭିଯୋଗ କରିପାରିବେ। ଆପଣ ଯଦି କୌଣସି ଅଭିଯୋଗ ଥିବ, ଏଇଠି କରିପାରିବେ। ଆପଣଙ୍କର ଏଇଠି ଲିଷ୍ଟ ଦେଖିବାକୁ ଥିଲେ ଲିଷ୍ଟ, ଏଇଠି ହିତାଧିକାରୀ ତାଲିକା ଦେଖିପାରିବେ। ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ଯଦି ରିଜେକ୍ଟ ହେଇଥିବ, ଏଇଠି ଦେଖିପାରିବେ। ଆପଣ ଏଇଭଳିଆ ନିଜେ ଦେଖିପାରିବେ। ତା ସହିତ ଆପଣ ଜାଣିଥିବେ, ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର ପଇସା ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ଆହୁରି 9 ତାରିଖ ବା 10 ତାରିଖ, ନଭେମ୍ବର 9 ତାରିଖରୁ 10 ତାରିଖ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିବ। ସେଇଭଳି ଆପଣଙ୍କୁ ଜାଣିଥିବେ, ପ୍ରଥମ କିସ୍ତି ଆହୁରି ଗୋଟେ ପେଜ୍ କରାଯିବ, ଯାହାକି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଆପଣଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ କିସ୍ତି ସମସ୍ତଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ଦ୍ୱିତୀୟ କିସ୍ତିରେ ସମସ୍ତ ମହିଳାମାନଙ୍କୁ ଆକାଉଣ୍ଟକୁ ଆସିଯିବ। ଆପଣଙ୍କ ଯଦି କୌଣସି ଭୁଲଭାଲ ଅଛି, ତାହେଲେ ଆପଣ ଠିକ୍ କରିନିଅନ୍ତୁ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରତିଟି କିସ୍ତିରେ 5000, ସେଇଭଳି ଆପଣଙ୍କୁ ବର୍ଷକୁ 10,000 ଓ 5 ବର୍ଷରେ 50,000। ପ୍ରଥମ କିସ୍ତି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯାହାକି ମିଳିସାରିଛି। ତାପରେ ଦ୍ୱିତୀୟ କିସ୍ତି ଆପଣଙ୍କୁ ଯାହାକି ମହିଳା ଦିବସ ବା ଆପଣଙ୍କର ଓମେନ୍ସ ଡେ ବା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଯିବ। ତାପରେ ଆପଣ ଜାଣିଥିବେ, ମହିଳା ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ସରକାରଙ୍କ ଏକ ମାଧ୍ୟମ, ଯାହାକି ବିଜନେସ୍ କ୍ଷେତ୍ରରେ ମହିଳାମାନେ କେମିତି ଆଗକୁ ଯିବେ, ପ୍ରତିଟି କିସ୍ତିରେ ବର୍ଷକୁ 10,000 ଟଙ୍କାରେ କେମିତି ବିଜନେସ୍କୁ ଆଗକୁ ନେଇଯିବେ, ଟୋଟାଲ୍ ଉପରେ 50,000 ସେମାନେ କ'ଣ କରିପାରିବେ, ସରକାରଙ୍କ ଏ ଦୃଷ୍ଟି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନେ ଡିଜିଟାଲ୍ ଯେଉଁ 5000 ଟଙ୍କାଟି ଆପଣ ପାଇଯାଆନ୍ତି, ଯଦି ଅନଲାଇନ୍ ବା ଡିଜିଟାଲ୍ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଟି ପଞ୍ଚାୟତରେ ପ୍ରତିଟି ମହିଳା 100 ଜଣ ମହିଳାମାନଙ୍କୁ ଯାହାକି ବୋନସ୍ ଆକାରରେ 500 ଟଙ୍କା ମିଳିବ। ଯେଉଁମାନେ ଡିଜିଟାଲ୍ କାରବାର କରୁଥିବେ, 5000 ମିଳିବ, ତା ସହିତ 500 ଟଙ୍କା ଲେଖା ଏକ୍ସଟ୍ରା ବୋନସ୍ ଆକାରରେ ମିଳିବ। ତା ସହିତ ଆପଣଙ୍କର ଯଦି ଆକାଉଣ୍ଟ ପାଇଁ କଟିଛି, ତାହେଲେ ଆପଣଙ୍କର ଆକାଉଣ୍ଟର ଆଧାର କାର୍ଡ଼ ସର୍ବପ୍ରଥମେ ଯାଇ କରିନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଆପଣଙ୍କର ଯଦି କୌଣସି କମେଣ୍ଟ ଅଛି, ଆପଣ ଯଦି ବୁଝିପାରୁନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ମାଧ୍ୟମରେ ଖୁବ୍ ଶୀଘ୍ର ଆପଣଙ୍କୁ କମେଣ୍ଟ ଦିଆଯିବ। ଆପଣ ଜାଣିଥିବେ, ଯାହାକି ଆପଣଙ୍କର ବର୍ତ୍ତମାନ ପାଇଁ ଯଦି ଆପଣଙ୍କର ଜମିରେ କଟାଯାଇଥିବ, ଭୁଲ ଆପଣଙ୍କର ଜମି 5 ଏକର ନଥାଇକି କଟାଯାଇଛି, ଆପଣଙ୍କର ଯଦି ଗାଡ଼ି ନଥାଇକି ବି ଗାଡ଼ି ନାଁରେ ଦିଆହେଇକି କଟାଯାଇଛି, ଯଦି ଆପଣଙ୍କର କୌଣସି ମାନେ ଷ୍ଟାଇପେଣ୍ଡ ପାଇଁ ପାଉନାହାନ୍ତି, ଷ୍ଟାଇପେଣ୍ଡ ପାଇଁ କଟାଯାଇଛି, ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ଯଦି କଟାଯାଇଛି, ତାହେଲେ ଆପଣ ଯଥାଶୀଘ୍ର ଯାହାକି ଅଭିଯୋଗ କରନ୍ତୁ। ଅଭିଯୋଗ କଲା ମାତ୍ରେ ଆପଣଙ୍କର ଘରକୁ ଆସିକି ଅଙ୍ଗନବାଡ଼ି କର୍ମୀ ଆସିକି ସବୁକିଛି ଯାଞ୍ଚ କରିକି ଆପଣଙ୍କର ସବୁକିଛି ଅପଡ଼େଟ୍ କରିପାରିବେ। ଅପଡ଼େଟ୍ କରିବା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଯିବ। ଯାହାକି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ପ୍ରତିଟି ସୁଭଦ୍ରାଙ୍କ ପାଇଁ ଯୋଗ୍ୟତା ଯାହାକି ମାନଦଣ୍ଡ ରହିଥିଲା। ଯୋଗ୍ୟତା ମାନଦଣ୍ଡ ମାନେ ଆପଣଙ୍କର ଯଦି କ୍ରାଇଟେରିଆ ଅନୁସାରେ ଭୁଲରେ ପଇସା ପାଇଯାଇଛନ୍ତି, ତାହେଲେ ଆପଣଙ୍କର ସବୁକିଛି ଚେକିଂ କରାଯିବ। ଚେକିଂ କରାସାରିଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନା ଯାହାକି ସବୁକିଛି ପେମେଣ୍ଟ ମିଳିପାରିବ। ତା ସହିତ ଆପଣଙ୍କର ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ବା ଆପଣଙ୍କର ଓଟିପିରେ ଆପଣଙ୍କର ଯଦି eKYC OTP ମାଧ୍ୟମରେ ସକ୍ସେସ୍ ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତାହାକି ଅଟୋମେଟିକ୍ରେ ଆପଣଙ୍କର ସୁଭଦ୍ରା ଯୋଜନାରେ ପେମେଣ୍ଟଟି ଆପଣଙ୍କୁ 9ରୁ 10 ତାରିଖ ଭିତରେ ଆସିବ। ହେଲେ ତା ସହିତ ଆକାଉଣ୍ଟର ଆଧାର କାର୍ଡ଼ ନିହାତି ଲିଙ୍କ କରିବା ଦରକାର, କାରଣ ଲିଙ୍କ କରିବା ଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନା ପ୍ରତିଟି କିସ୍ତି ମିଳିପାରିବ। ଯେ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ଯାହାକି ସବୁ ପଇସା ମିଳୁଛି, ତାହାକି ଆପଣଙ୍କର DBT ମାଧ୍ୟମରେ ବା ଆଧାର ବେସ୍ଡ ପେମେଣ୍ଟରେ ସବୁକିଛି ପେମେଣ୍ଟଟି ଆସୁଛି ଆପଣଙ୍କ ପାଇଁ। ଜାଣିଥିବେ, ଘରେ ଘରେ ସୁଭଦ୍ରା ବିଜନେସ୍ କ୍ଷେତ୍ରରେ କେମିତି ଆପଣଙ୍କୁ ମହିଳା ଶିଶୁ ବିକାଶ ବିଭାଗରୁ ଆଧାର ସନ୍ଧାନ କରାଯାଇକି, ଯାହାକି ଏଇକ୍ଷଣି ବର୍ତ୍ତମାନ ଜୋରସୋରରେ କାମ ଚାଲୁଅଛି। ତା ସହିତ ଜାଣିଥିବେ, ସରକାରଙ୍କର ବିଭିନ୍ନ ଯୋଜନା ଆପଣ କେମିତି ସାମିଲ ହେବେ, ଖାଲି ସୁଭଦ୍ରା ଯୋଜନା ନି, କେମିତି କ'ଣ ସାମିଲ ହେବେ, ସବୁଠୁ 1 ଟୁ Z ପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଭିଡ଼ିଓ ଆସିବେ। ଆଉ ଗୋଟେ ଦୁଃଖଦ ଖବର, ଯାହାକି ଆପଣ ଯଦି ସେ ଆପଣଙ୍କର ଯଦି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ପାଇଁ ଫର୍ମ ପକାଉନାହାନ୍ତି, ତାହେଲେ ତୁରନ୍ତ ଫର୍ମ ପକାଇ ନିଅନ୍ତୁ। କାରଣ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣଙ୍କର ସୁଭଦ୍ରା ଯୋଜନାରେ ଆଉ ଗୋଟିଏ ପେଜ୍ ସମସ୍ତଙ୍କୁ ପଇସା ଦିଆଯିବ। ତ ଏଇଟା ହେଉଛି ତୃତୀୟ ପେଜ୍, ଆଉ ଗୋଟେ ପେଜ୍ରେ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯିବ। ତାପରେ ଫେର ସାଇଡ଼୍ରେ ଯଦି ପଳାଇବ, ତାହେଲେ ଆପଣ ଆଉ ଆପ୍ଲାଏ କରିପାରିବେନି। ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାଇକି ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ଦ୍ୱାରା ଆପଣ ସୁଭଦ୍ରା ଯୋଜନାରେ ହିତାଧିକାରୀ ପାଇଁ ହେଇପାରିବେ। ତା ସହିତ ସୁଭଦ୍ରା ଯୋଜନା ପ୍ରତିଟି କିସ୍ତିରେ ଆପଣଙ୍କୁ ସବୁକିଛି ମିଳିପାରିବ। ତା ସହିତ ଆପଣଙ୍କର ଯଦି ଅନଲାଇନ୍ ଡିଜିଟାଲ୍ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିପାରିବ ଆପଣଙ୍କର ଆକାଉଣ୍ଟକୁ, ଯାହାକି ପ୍ରତିଟି ପଞ୍ଚାୟତରେ ପ୍ରତିଟି 100 ଜଣ ମହିଳା ଭିତରେ ଆପଣଙ୍କର ଯଦି ନାମ ଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନାରେ 500 ଟଙ୍କା ଅତିରିକ୍ତ ବୋନସ୍ ମିଳିପାରିବ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଯାଏ, ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି।